ଚଳିତ ବର୍ଷ ସ୍ୱାଭାବିକଠାରୁ ଓଡ଼ିଶାରେ କମ୍ ହେବ ବର୍ଷା। ଓଡ଼ିଶା ସହ ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ମଧ୍ୟ କମ୍ ବର୍ଷା ଯୋଗୁଁ ପ୍ରଭାବିତ ହେବ। ପାଣିପାଗ ଏଜେନ୍ସି ସ୍କାଇମେଟ୍ କରିଛି ଏପରି ପୂର୍ବାନୁମାନ। ସ୍କାଇମେଟ୍‌ର ଆକଳନ ଅନୁସାରେ ଚଳିତ ବର୍ଷ ଦେଶର 23 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱାଭାବିକ ବର୍ଷା ହେବ। ଆଠଟି ରାଜ୍ୟ ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା ଓ ସିକିମରେ ଜୁନ୍ ଓ ଜୁଲାଇରେ କମ୍ ବର୍ଷା ହେବ। ତେବେ ଏହି ରାଜ୍ୟଗୁଡ଼ିକରେ ଅଗଷ୍ଟରେ ସ୍ୱାଭାବିକ ବର୍ଷା ହୋଇପାରେ। ମାତ୍ର ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଓ ପଶ୍ଚିମବଙ୍ଗରେ ଜୁଲାଇ ଓ ଅଗଷ୍ଟ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ସେପ୍ଟେମ୍ବର ମାସରେ ବର୍ଷା ପୁନର୍ବାର ସ୍ୱାଭାବିକ ସ୍ତରରେ ଫେରିବ। ସାଧାରଣତଃ ଜୁନ୍ ମାସରୁ କେରଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମୌସୁମୀର ଆଗମନ ହୋଇଥାଏ। ପ୍ରାୟ 4 ମାସ ଧରି ମୌସୁମୀ ଦେଶରେ ସକ୍ରିୟ ରହେ ଓ 96%, 104% ବର୍ଷାକୁ ସ୍ୱାଭାବିକ ଭାବରେ ଗଣାଯାଇଥାଏ। ଚାଷ ପାଇଁ ଏହା ଉତ୍ତମ ସଂକେତ ବୋଲି କୁହାଯାଏ। ସ୍କାଇମେଟ୍ ସୂଚନା ଅନୁସାରେ ଜୁନ୍‌ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଅବଧିରେ 868.6 ମିଲିମିଟର ବର୍ଷାକୁ ସ୍ୱାଭାବିକ କୁହାଯାଇଥାଏ। ମାତ୍ର ଚଳିତ ବର୍ଷ ଦେଶର ଅନ୍ୟାନ୍ୟ ଭାଗରେ ବର୍ଷାର ପରିମାଣ ସ୍ୱାଭାବିକ ଥିବାବେଳେ ପୂର୍ବ ଭାରତ, ଓଡ଼ିଶା ସମେତ ଚାରି ରାଜ୍ୟ ସ୍ୱାଭାବିକ ବର୍ଷାରୁ ବଞ୍ଚିତ ହେବ। ସ୍କାଇମେଟ୍ ପରିଚାଳନା ନିର୍ଦ୍ଦେଶକ ଅଜିତ ସିଂହ କହିଛନ୍ତି ଯେ, ଚଳିତ ବର୍ଷ ମୌସୁମୀ ଆଗମନର ପ୍ରାରମ୍ଭରେ ଅଲନିନୋ ପ୍ରଭାବରେ ବର୍ଷା ପ୍ରଭାବିତ ହୋଇପାରେ। ପରବର୍ତ୍ତୀ ସମୟରେ ଏହା ସ୍ୱାଭାବିକ ହେବ। ତାଙ୍କ ସଂସ୍ଥା ଦ୍ୱାରା ପ୍ରଚଳିତ ରିପୋର୍ଟ ଅନୁସାରେ ଓଡ଼ିଶାର ଜୁନ୍ ମାସରେ 30% ଓ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର 20% କମ୍ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରଣାଳୟ 2022ରେ ମୌସୁମୀରେ ସ୍ୱାଭାବିକ ବର୍ଷାକୁ ନେଇ ଏକ ବିସ୍ତୃତ ରିପୋର୍ଟ ପ୍ରକାଶ କରିଥିଲା। ଜୁନ୍‌ରୁ ସେପ୍ଟେମ୍ବର ମାସରେ 870 ମିଲିମିଟର ବର୍ଷାକୁ ସ୍ୱାଭାବିକ ବର୍ଷା ଉଲ୍ଲେଖ କରିଛି। ପୂର୍ବରୁ 2018 ମସିହା ରିପୋର୍ଟରେ 880 ମିଲିମିଟର ବର୍ଷାକୁ ସ୍ୱାଭାବିକ ବୋଲି କୁହାଯାଉଥିଲା। ଆମ ଦେଶର ଅର୍ଥନୀତି ନିମନ୍ତେ ବର୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସାରା ଦେଶରେ ହେଉଥିବା ମୋଟ ବର୍ଷାର 30% ମୌସୁମୀରେ ହିଁ ହୋଇଥାଏ। ଦେଶର ପ୍ରାୟ 80% କୃଷକ ଚାଷ ପାଇଁ ବର୍ଷା ଉପରେ ନିର୍ଭର କରିଥାନ୍ତି। ତେଣୁ କମ୍ ବର୍ଷା ହେଲେ ସ୍ୱାଭାବିକ ଭାବରେ ଫସଲ ଅମଳ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଓ ଦରଦାମ ବୃଦ୍ଧି ଘଟିଥାଏ। ଦେଶର ଅର୍ଥ ବ୍ୟବସ୍ଥାରେ କୃଷି କ୍ଷେତ୍ରର ଅବଦାନ ପ୍ରାୟ 20%। ଅନୁରୂପ ଭାବରେ ଦେଶର ଅର୍ଦ୍ଧାଧିକ ଲୋକ ଜୀବିକା ନିମନ୍ତେ କୃଷି ଉପରେ ନିର୍ଭର କରନ୍ତି। ତେଣୁ କମ୍ ବର୍ଷା ଆଶଙ୍କା କୃଷି କ୍ଷେତ୍ର ଉପରେ ନକାରାତ୍ମକ ପ୍ରଭାବ ପକାଇବାର ଆଶଙ୍କା ରହିଥିବାର କୁହାଯାଇଛି।